ମୋ ନାଁ ଉମେଶ ଚନ୍ଦ୍ର ରାଉତ।
ଏଇଠି ଅନେଇବୁ। ଆପଣଙ୍କ ନାଁଟା?
ମୋ ନାଁ ଉମେଶ ଚନ୍ଦ୍ର ରାଉତ, CRC, Nishunkuli block.
ଏଇଟା କଣ ରହିଛି ଆର ମହତ୍ଵ?
ମହତ୍ଵ ରହିଛି ଏତିକି ଯେ ଗ୍ରାମାଞ୍ଚଳ ପିଲାମାନେ କେମିତି ଉଚ୍ଚଶିକ୍ଷିତ ହେବେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ଯେଉଁ ଲୋକମାନଙ୍କର ଅଣଦେଖା ହେଉଛି, ସେଥିପ୍ରତି କେମିତି ଆକୃଷ୍ଟ ହେବେ ଏବଂ ଛୋଟ ଛୋଟ ଗପ ଗୀତ ମାଧ୍ୟମରେ ଯେମିତି ପ୍ରାଇଭେଟ ସ୍କୁଲ ଚାଲିଛି, ଆମେ ମଧ୍ୟ ସେହିପରି ସମକକ୍ଷ ହେଇକି ବର୍ତ୍ତମାନ ଓଡ଼ିଶା ସରକାର ଠାରୁ ଭାରତ ସରକାର ପର୍ଯ୍ୟନ୍ତ ସମଗ୍ର ଶିକ୍ଷା ଯୋଜନାକୁ ସଫଳ ରୂପାୟନ କରିବା ଆମର ଉଦ୍ଦେଶ୍ୟ।
ଶିକ୍ଷାର ବ୍ୟବସ୍ଥା ଯଦି କହିବା, ଟିକେ ତ୍ରୁଟି ଦେଖାଯାଉଛି। ଶିକ୍ଷାର ପିଲାମାନେ ଆଜି ପଛୁଆ ହେଉଛନ୍ତି, କିନ୍ତୁ ସରକାର ସାହାଯ୍ୟ ହେଉଛନ୍ତି। ଏଠି କିଏ ଅସୁବିଧା? ପ୍ୟାରେଣ୍ଟସ୍ ମାନଙ୍କ ଢିଲା ଟିକେ ରହୁଛି କି?
ବର୍ତ୍ତମାନ ସଚେତନତାର ଅଭାବ। ସରକାର ତରଫରୁ ସବୁ ପ୍ରକାର ବହି ଠାରୁ, ପୋଷାକ ଠାରୁ, ଖାଦ୍ୟ ଠାରୁ, ଜୋତା ଠାରୁ, ଟୋପି ଠାରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ସଚେତନତା ଅଭାବରେ ହେଉଛି। ତେଣୁ ଆମେ ସଚେତନତା ହିଁ ମୁଖ୍ୟ ଉଦ୍ଦେଶ୍ୟ ରଖି ଏହାକୁ ପ୍ରଚାର ଏବଂ ପ୍ରସାର କରିଅଛୁ।
କି ପ୍ରକାର ପାଠ ପଢ଼ାରେ କିଛି ପରିବର୍ତ୍ତନ ଦେଖାଯାଉଛି? ଇଂଲିଶ, ଓଡ଼ିଆ, ସାହିତ୍ୟ?
ହଁ, ସବଜେକ୍ଟ ଭିତ୍ତିକ ଯେଉଁ ଆମର ଶିକ୍ଷା ବ୍ୟବସ୍ଥା ଅଛି, ସେ ସବଜେକ୍ଟ ଭିତ୍ତିକ ଶିକ୍ଷା ବ୍ୟବସ୍ଥା ଆମର ଶିକ୍ଷକମାନେ ବର୍ତ୍ତମାନ ସରକାର ତରଫରୁ ନିଯୁକ୍ତି ଦିଆହେଉଛି। ବିଷୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ହେଲେ ଆହୁରି ଉନ୍ନତ ହେବ।